ନଭେମ୍ବରରେ ପୁଣି ବାତ୍ୟା, ପାଞ୍ଜିର ଆକଳନକୁ ନେଇ ବଢିଲା ଚର୍ଚ୍ଚା। ସଜ ସଜ ଓଡ଼ିଶା ଉପକୂଳରେ ମାଡ଼ ହୋଇଛି ବାତ୍ୟା ଦାନା। ଦାନା ପ୍ରଭାବରେ କେନ୍ଦ୍ରାପଡ଼ା ସର୍ବାଧିକ କ୍ଷତି ହୋଇଛି। ଅବଶ୍ୟ ଦାନା ଉପକୂଳ ଛୁଇଁବା ପରେ ଦୁର୍ବଳ ହୋଇଥିଲା, କିନ୍ତୁ ଓଡ଼ିଶା ଉପକୂଳ ହିଟ୍ ହେବା ବେଳେ ଘଣ୍ଟା ପ୍ରତି ସର୍ବାଧିକ 110ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ଏବେ ବି ବାତ୍ୟାର କ୍ଷୟକ୍ଷତି ଆକଳନ ଚାଲିଛି। ଏହାରି ମଧ୍ୟରେ ପୁଣି ନଭେମ୍ବର ମାସରେ ବାତ୍ୟା ହେବାକୁ ପାଞ୍ଜିରେ କହିବା ପରେ ଛାନିଆ ହେଲେଣି ଉପକୂଳ ବାସିନ୍ଦା। ନଭେମ୍ବର ୫ରେ ବାତ୍ୟା, ପାଣିପାଗ ବିଭାଗ ଦେଇନି କୌଣସି ସ୍ପଷ୍ଟ ସୂଚନା। ଆସନ୍ତା ନଭେମ୍ବର ୫ରେ ପୁଣି ଓଡ଼ିଶାକୁ ରହିଛି ବାତ୍ୟା ଭୟ। ଅବଶ୍ୟ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିନି କି ଆକଳନ ବି କରିନି। ହେଲେ ପଞ୍ଜିକାରେ ଲେଖାଥିବା ବାତ୍ୟାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ତେବେ ବାତ୍ୟାର ରୂପରେଖ କ'ଣ ରହିବ, କେତେ ପ୍ରଭାବ ପଡ଼ିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବାତ୍ୟା ଦାନା ଦୁଃଖ ନ ସରୁଣୁ ଏଭଳି ଏକ ଖବର ସମସ୍ତଙ୍କୁ ଚକିତ କରିଦେଇଛି। ପୁରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ିନଥିବା ବେଳେ ଯେଉଁ କିଛି ଅଞ୍ଚଳରେ ପଡ଼ିଛି ତାହା ବି କିଛି କମ୍ ନୁହେଁ। ବିଶେଷ କରି ଦାନା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଚିନ୍ତା ବଢ଼ାଇଲା ଖରିରତ୍ନ ପଞ୍ଜିକା, ବାତ୍ୟାକୁ ନେଇ ଲେଖା ଅଛି। ପାଣିପାଗ ବିଭାଗ ନୁହେଁ, ଖଡ଼ିରତ୍ନ ପଞ୍ଜିକା ଏଥର ଚିନ୍ତା ବଢ଼ାଇଛି। ପଞ୍ଜିକାରେ ଲେଖାଯାଇଛି, ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା ପ୍ରଚଣ୍ଡ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼ ଆସିପାରେ, ଯାହା ମହାବାତ୍ୟା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଏହା ପୁଣି ଅକ୍ଟୋବର 17ରୁ 23 ଅକ୍ଟୋବର, 26ରୁ 30 ମଧ୍ୟେ ଏବଂ ନଭେମ୍ବର ୫ରୁ 9 ମଧ୍ୟେ, ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବାର ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ପାଞ୍ଜି କହିଥିଲା ଯାହା, ହେଲା ତାହା। ଅକ୍ଟୋବର 23ରେ ଓଡ଼ିଶାକୁ ହିଟ୍ କଲା ବାତ୍ୟା। ପାଣିପାଗ ବିଭାଗର ପୂର୍ବାନୁମାନର ଢେର ପୂର୍ବରୁ ଓଡ଼ିଶା ଉପକୂଳରେ ଅକ୍ଟୋବରରେ ବାତ୍ୟା ହିଟ୍ ହେବ ବୋଲି ପଞ୍ଜିକା କହିଥିଲା, ଯାହା ସତ ପ୍ରମାଣିତ ହୋଇଛି। ଏବେ ପୁଣି ନଭେମ୍ବରରେ ବାତ୍ୟା ହେବ ବୋଲି କୁହାଯାଇଥିବାରୁ ଲୋକେ ଛାନିଆ। ତେବେ ପାଞ୍ଜିର ପୂର୍ବାନୁମାନକୁ ନେଇ ଲୋକେ ଭୟଭୀତ ଥିବାବେଳେ ପାଣିପାଗ ବିଭାଗ କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି କି ସମୁଦ୍ରରେ ଲଘୁଚାପ ଦାନା ବାନ୍ଧୁଥିବା ନେଇ କୌଣସି ସୂଚନା ନାହିଁ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ଆଣ୍ଡାମାନ ସାଗରରେ ଲଘୁଚାପ ହେବା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ବାତ୍ୟା ନେଇ ଖବର ଦେଇଥିଲା। କେଉଁଠି କେତେବେଳେ ବାତ୍ୟା ମାଡ଼ ହେବ ସେ ନେଇ ସୂଚନା ଦିଆଯାଇଥିଲା। କେନ୍ଦ୍ରାପଡ଼ାକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ସର୍ବାଧିକ କ୍ଷତି କରିଥିଲା ଦାନା। ତେଣୁ ଏବେ ପୁଣି ଥରେ ବାତ୍ୟା ଖବର ଆସୁଥିବାରୁ ଚର୍ଚ୍ଚା ଜୋର। ହେଲେ ବାତ୍ୟାକୁ ନେଇ ଆଦୌ ଭୟଭୀତ ନ ହେବା ପାଇଁ ପାଣିପାଗ ବିଭାଗର ଖବରକୁ ଅପେକ୍ଷା କରିବାକୁ ଅନୁରୋଧ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।